ମା, ଆରେ ମୋ ମା, କ'ଣ ମା, ଡ୍ରେସ୍ ପାଲଟିନୁ, ସିଧା ଆସି ଉପରେ ଆସି ମୋ ପାଖରେ ଶୋଇପଡ଼ିଲୁ? କ'ଣ ହେଇଛି ମା?
ମୁଁ ଆଉ ସେ ସ୍କୁଲ ଯିବିନି।
ସ୍କୁଲକୁ ଯିବୁନି?
ନା।
କାଇଁ, କ'ଣ ହେଇଛି ମୋ ପ୍ୟାଣ୍ଟର? କାଇଁ ସ୍କୁଲ ଯିବୁନି ତମେ?
ମୁଁ ତ ଯିବିନି ଆଉ।
କ'ଣ ହେଇଛି ମା? ଗୁରୁମା ପାଟି କଲେ?
ନା।
ଆଉ ସାଙ୍ଗ କିଏ କ'ଣ କହିଲେ?
ନାଇଁ।
ଦେହ ଭଲ ନାହିଁ କି?
ନାଇଁ।
ଗାଡ଼ି ବାଲା କ'ଣ କହିଲା?
ନା।
ତାହେଲେ କାଇଁ ସ୍କୁଲ ଯିବୁନି? କ'ଣ ହେଇଛି ମୋ ମାର? କ'ଣ ହେଇଛି କହିଲୁ?
ଆମର ଆଜି ସ୍ପୋର୍ଟସ ଥିଲା। ଗୁରୁମା କହିଲେ ସେମାନେ କ୍ୟୁରେ ଆସି ଠିଆ ହୁଅ। ମୁଁ ମୋର ମୋ ବ୍ୟାଗ୍ ପାଖକୁ ଗଲି, ଦୂରରେ ଥୁଆ ହେଇଥିଲା, ଗଲି। ମୁଁ ଯାଇ ମୋର ଗୋଟେ ପେପର ଆଣିକି କ୍ୟୁ ଲେଖିକି ଗୁରୁମା ପାଖକୁ ଗଲି। ମୋ ସାଙ୍ଗମାନେ ଧାଡ଼ିରେ ଠିଆ ହେଲେ। ମୁଁ ଗୁରୁମା ଗଲେ, ଗୁରୁମା ମୋ ପେପର ଦେଇକି ମୋତେ କହିଲେ, ଆଉ ତୁ ଖେଳିବୁନି।
ଓ, ଏମିତି କହିଲେ?
ହଁ।
ଓ, ଗୁରୁମା କହିଲେ ପିଲାମାନେ ତୋ ନାଁ ମାଇକରେ ଡାକିଲେ?
ହୁଁ, ଆମ ସମସ୍ତଙ୍କ ନାଁ ଡାକିଲେ।
ସମସ୍ତଙ୍କ ନାଁ ଡାକିଲେ?
ହଁ।
ତମ ନାଁ ବି ଡାକିଲେ?
ହୁଁ।
ଆଚ୍ଛା, କହିଲେ ସମସ୍ତେ କ୍ୟୁରେ ଠିଆ ହୁଅ।
ହୁଁ।
ଓହୋ, ତୁମେ ତାପରେ କ'ଣ କଲ?
ମୁଁ ଗଲି ମୋ ବ୍ୟାଗ୍ ପାଖକୁ।
ବ୍ୟାଗ୍ ପାଖକୁ?
ହଁ, ବ୍ୟାଗ୍ ପାଖ ଦୂରରେ ଥୁଆ ହେଇଥିଲା। ମୁଁ ଗଲି, ମୋ ବ୍ୟାଗରୁ ଗୋଟେ ପେପର ଆଣିକି ଲେଖିଲି କ୍ୟୁ। କ୍ୟୁ ନେଇ ଗୁରୁମା ଦେଖିଲେ, ଗୁରୁମା କହିଲେ କ'ଣ ନା ତୁ ପଳା।
ଓହୋ, ତୁମେ ପଳେଇଲ, କ୍ୟୁ ଲେଖିଲ, କ୍ୟୁ ଲେଖି ଧରି ଧରିକି ଆସିଲ?
ହଁ।
ଆସିକି ଗୁରୁମାଙ୍କୁ ଦେଲ?
ହଁ।
ଗୁରୁମା ତାପରେ କହିଲେ ତମେ ପଳେଇଯାଅ?
ହଁ, ତମେ ଆଉ
ଓହୋ, ଆଚ୍ଛା।
ସେମାନେ ଯାଇକି ଧାଡ଼ିରେ ଠିଆ ହେଲେ। ମୁଁ ମୋର ଯାଇକି ଲେଖିକି ଆଣିଲି। ସୁଦିତା ଫାଷ୍ଟ ହେଇଗଲା, ମତେ କିଛି କଲେନି, ମତେ ଟୋଟାଲ ଖେଳେଇଲେ।
ଏ ହେ, ଆଚ୍ଛା, ଏମିତି କଥା। ସୁଦିତ ଫାଷ୍ଟ କରିଦେଲେ? ଓହୋ, ଆରେ ବାୟାଣୀ, ମୋ ଗେହ୍ଲି ବାୟାଣୀ, ତମେ ବୁଝିପାରିଲନି। ସେ ଯୋଉ ଗୁରୁମା କହିଲେନି ତମେ ସବୁ କ୍ୟୁରେ ଆସ ବୋଲି, ତା ମାନେ ତମେ କ୍ୟୁ ଲେଖିକି ନୁହଁ, ତା ମାନେ ହେଲା ତୁମେ ଧାଡ଼ି କରି ଆସି ଠିଆ ହୁଅ। କ୍ୟୁ ମାନେ ଧାଡ଼ି। ମୋ ବାୟାଣୀଟା ବୁଝିପାରିଲାନି, ସେଥିପାଇଁ ରାଗିକି କହୁଛି କ'ଣ ନା ମୁଁ ଆଉ ସ୍କୁଲ ଯିବିନି। ବୁଝିଲୁ ମା, କ୍ୟୁ ମାନେ କ'ଣ କହିଲୁ?
ଧାଡ଼ି କରି ଠିଆ।
ଧାଡ଼ି କରି ଠିଆ ହବା। ତମେ ବୁଝିପାରିଲନି। କାଲି ତ ଖେଳ ଅଛି। କାଲି ଯେତେବେଳେ ତୁମ ନାଁ ଡାକିବେ, ତମେ ସେମିତି ଏଥର କ୍ୟୁ ଯଦି କହିବେ କ୍ୟୁ ଧରି ଆସ, କ୍ୟୁ କରିକି ଆସ, ତମେ ପୁରା ଧାଡ଼ିରେ ଯାଇ ଠିଆ ହବ। ବୁଝିଲ ତ? କାଲି ସ୍କୁଲ ଯିବ ତ? ହଁ, ଠିକ୍ ଅଛି ମୋ ସୁନା ଝିଅ।